ଦେଖିବା।
ବନ୍ଧୁକ ତମେ ରଖିଛ।
ଭୁଜାଲିଟା ମୁଁ ଏବେ ଧରିଛି, କଟର କଟର କରି କାଟିବି।
ଏ ଭଗବାନ, ମୁଁ କୋଉ ଭଳିଆ ଲୋକମାନଙ୍କ ସହିତ ଯାଉଛି। ଆରେ ଝିଅ ପିଲା ପାଟି କଲେ ଲାଜ ଲାଗେ। ଇଏ ଭୋଗ। ଏବେ ରଶ୍ମି ଆମର ବାଡ଼ ଭାଙ୍ଗିକି ଯିବା ପାଇଁ ଚେଷ୍ଟା କରୁଛନ୍ତି।
ତ ଫ୍ରେଣ୍ଡସ୍, ସେ ସୁନାବେଶ ଦିନର ଭିଡ଼ିଓ। ତ ସେଦିନ ଗୁରୁବାର ହେଇଥିଲା, ମୁଁ ସାଇ ମନ୍ଦିର ଯାଇଥିଲି ସେଇଦିନ।
Hi friends, welcome to back my channel Chulbul Pinki blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଆଜି ବାହାରି ଯାଇଛି ଗୋଟେ ନୂଆ ଜାଗାକୁ ଯିବା ପାଇଁ, ଆଉ ସାଙ୍ଗମାନେ ବାହାରିଛୁ। ଆଉ ଆମର ଏଠି ପାଖାପାଖି ସାଇ ମନ୍ଦିର ଅଛି ଆଉ କଲେଜ ପାଖରେ। ତ ତେଣୁକରି ଆମେ ଆଜି ଗୁରୁବାର ଅଛି, ସାଇ ମନ୍ଦିର ଯିବୁ। ହଠାତ୍ ପ୍ଲାନ୍ ହେଲା, ସନ୍ତ୍ରାସବାଦୀଙ୍କ ସାଙ୍ଗରେ ମୁଁ ଆଜି ଯାଉଛି। ମୋତେ ମାନେ କୋଉଠି ହରଞ୍ଜାନ ନ କରନ୍ତୁ। ଟୋଟାଲ୍ ତିନିଟା ସନ୍ତ୍ରାସବାଦୀ, ଆଉ ଜଣେ ଆସିବ ପୁଣି, ସେ ବି ସେୟା ଥିବ ବୋଧେ। ତ ଚାଲନ୍ତୁ ଯିବା ଆମେ ସାଇ ମନ୍ଦିର ଦେଖିବା।
ବନ୍ଧୁକ ତମେ ରଖିଛ।
ଭୁଜାଲିଟା ମୁଁ ଏବେ ଧରିଛି, କଟର କଟର କରି କାଟିବି।
ଏ ଭଗବାନ, ମୁଁ କୋଉ ଭଳିଆ ଲୋକମାନଙ୍କ ସହିତ ଯାଉଛି ଆପଣମାନେ ଜାଣୁଥିବେ। ମାନେ ସବୁ ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖରେ ଅଛି।
ସାବଧାନ।
ତମେ ତିନି ଜଣ ହେଲେ ମୁଁ ଏକୁଟିଆ। ତ ଚାଲନ୍ତୁ ଯିବା। ଆଉ ସେଠି ଜଗନ୍ନାଥ ବି ଅଛନ୍ତି। ଜଗନ୍ନାଥ ଦେଇକି ଯିବୁ, ସେଠି ରଥ ଦେହରେ ଥିବେ ଜଗନ୍ନାଥ, ଟିକେ ଦର୍ଶନ କରିକି ଯିବା। ଚାଲନ୍ତୁ ଯିବା। ଆମେ ଏଇନା ବଢ଼ିଆ ଜାଗା ଠିଆ ହେଇଛୁ, ବଢ଼ିଆ ସୁଲସୁଲିଆ ପବନ ଦେଉଛି। ଅପେକ୍ଷା କରୁଛି ସାଙ୍ଗଟାକୁ, ଆସିଲେ ଯିବୁ। ଆମେ ଏବେ ଜିଗ୍ନିପୁର, ଆମ ପାଖ ଜିଗ୍ନିପୁର ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ସେଇ ରଥ, ଜଗନ୍ନାଥଙ୍କ ରଥ। ଚତୁର୍ଦ୍ଧା ମୂର୍ତ୍ତି ଏଇଠି ଅଛନ୍ତି। ସମସ୍ତେ ଦର୍ଶନ କରୁଛନ୍ତି ସେଠି ଯାଇ ଭିତରେ।
ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ଆମେ ତିନି ମୂର୍ତ୍ତିଙ୍କୁ ଦର୍ଶନ ପାଇପାରିଲୁ। ଆମକୁ ଧନ୍ୟ କରିଦେଲ ପ୍ରଭୁ, ଧନ୍ୟ କରିଦେଲ ହେ ଜଗନ୍ନାଥ।
ଉଠି ଖାଲି ରଥଟା ଖାଲି ଦେଖିଦେଇକି ବନ୍ଦ କରିଦେବ।
ସେମାନେ ଚଢ଼ିଛନ୍ତି ଆଉ ମୁଁ ଆସିକି ଏଠି ଭିଡ଼ିଓ କରିବାର ଥିଲା। ଏଇଟା ହିଁ ହେଉଛି ଆମ ଜିଗିନପୁର ମନ୍ଦିର। ଏଇଠି ବଡ଼ ଠାକୁର ରୁହନ୍ତି। ଏଇଟା ହିଁ ହେଉଛି ଜିଗିନପୁର ବଡ଼ ଦାଣ୍ଡ। ଏଇଠି ରଥ ଟଣା ହୁଏ। ତ ଆମ ପିଲା ଚାଲିଲେ। ତ ଆମେ ବି ଏବେ ଯିବା ସେଠି। ହରେକ ମାଲ କ'ଣ ପଡ଼ିଛି ଟିକେ ଦେଖିବା। ସେ ଦୋକାନ ଅଛି।
ଅନା ଅନା ଅନା, କ'ଣ କିଣିଲ?
Hair clip.
ଓ ନୋ।
5 ଟଙ୍କିଆ ହରେକ ମାଲ ଯେଉଁ ଗୋଟେ ଲେଡ଼ିଜ୍ ସେଇଠି ଦେଖିଲେ ମାତ୍ରେ ଆଉ ରହୁନାହାନ୍ତି। ମୁଁ ତ ସେଇ ସେଣରେ ପାଣି ଆଉ।
ଗୁଗୁଲ ମ୍ୟାପ୍ ଦେଖିକି ସବୁ ଫସିଗଲେ, ମାନେ କେଉଁ ଜଙ୍ଗଲରେ ମୋତେ ଆଣି ପୁରେଇଲେ। ଭାଇରେ, କେନ୍ତା ରାସ୍ତା ମୁଁ ଯାଏ ଦେଖେ। ପ୍ରଭୁ, ଏମିତିଆ ରାସ୍ତା। ବାବାଙ୍କୁ ଦେଖନ୍ତୁ। ପାଖ ଏ ପାଖ।
ବସି ବସି ଆଙ୍କର ସବୁ ଶୋଷ କଲା, ସେ ଥଣ୍ଡା ଗୁରା ପିଇ ପକେଇଲେ। ତ ଏବେ ଯିବା ବାହାରିବା, ସେପଟେ ଟିକେ ବୁଲି ଆସିବା ଟିକେ। ଆମେ କଲେଜ ପାଖରେ ଥିବା ପାର୍କକୁ ଆସିଥିଲୁ, ବଟ୍ ଏଠି ଲକ୍ ପଡ଼ିଛି। ସୋ ବ୍ୟାଡ୍। ଡେଇଁକି ଯିବ ଏଠି ବାଡ଼ ଭାଙ୍ଗିକି ନା କ'ଣ ସୋଦା ଖାଇବ। ମୁଁ ଆସିଥିଲି ଥରେ ମୋ ବର୍ଥଡ଼େ ଟାଇମ୍ରେ ଆସିଥିଲି, ଏଠି ବୁଲିକି ଯାଇଥିଲି। ଆଉ ଯାଇ ହବ ଯେ, କିନ୍ତୁ ହେ ହେ ଆରେ କିଏ ଦେଖିବେ ଯଦି? କ'ଣ କରୁଛୁ? ପାଚେରୀ ଭାଙ୍ଗିବ ରେ। ଆରେ ଝିଅ ପିଲା ପାଟି କଲେ ଲାଜ ଲାଗେ। ଇଏ ଭୋଗ। ଏବେ ରଶ୍ମି ଆମର ବାଡ଼ ଭାଙ୍ଗିକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ହଁ, ଲକ୍ ପଡ଼ିଥିବାରୁ ଏବେ ସେ ବାଡ଼ ଭାଙ୍ଗିକି ଯିବା ପାଇଁ ଡ୍ରେସ୍ ଚିରିବ ଗଲା। ବାଡ଼ ଭାଙ୍ଗିକି ପଶି ଆସୁଛି। ଟିକେ ଦୁଇଟା ଫଟୋ ଉଠେଇ ଦେଇ ପଳେଇବା। ଆଉ ଚୋରଣୀ ଗୁରା ଆମେ ସତରେ। ରଜ ଗଲାଣି, ଦୋଳି ଖେଳୁଛନ୍ତି ମ୍ୟାଡ଼ାମ ଏବେ। ବଢ଼ିଆ ହେଇଛି ଜାଗାଟା।
ମୁଁ ଯାଉଛି ଅଲଗା ସବୁ ଜିନିଷ ଖେଳିବି।
ମୋ ବ୍ୟାଗ୍ ଟା ଥୁଆ ହେଇଛି ରେ। ସିଲାନି ଏବେ ଝୁଲଣି ଖେଳି ଏକ୍ସରସାଇଜ ଯାଇ କଲା। ବା, ବଢ଼ିଆ ହଉଛି। ସେ କେମିତି ହଉଛି? କେତେ ସମୟ କରିପାରିବ? ହଉ କର। ସମସ୍ତେ ଯିଏ ଯେଉଁଠି ପାରୁଛନ୍ତି ସେଇଠି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଏପଟେ ତିନି ଆଉ ସବୁ ସେପଟେ ଅଛନ୍ତି, ସେପଟେ ଝୁଲଣି ହେରିକା ଖେଳୁଛନ୍ତି, ସମସ୍ତେ ଅଛନ୍ତି। ବଢ଼ିଆ ଜାଗାଟା, ବଢ଼ିଆ ପ୍ଲେସ୍ ଲାଗୁଛି। କିନ୍ତୁ ଆମେ ଯାଇଥିଲୁ ଆଉ ଗୋଟେ ଯେଉଁ ପାର୍କ ରଜ ବେଳେ, ବଢ଼ିଆ ସେଇଟା ଥିଲା, ମସ୍ତ ଥିଲା। ମାଗ ଉପରେ ରହିବୁନି ଯାଇକି ତା ପିଠି ଉପରେ ହବ ଗୋଡେଇବ ଧରିକି।
ଗୋଡେଇବନି, ଡୁପ୍ଲିକେଟ୍।